Hello, good morning all of you. Welcome to another vlog. ଆଜି ମୁଁ ଆପଣଙ୍କୁ କହିବି ଭେସଲିନ୍ ଆପଣଙ୍କ ଚୁଟିର କେମିତି କେୟାର ନିଏ। ଆପଣମାନେ ଯଦି ପାର୍ଲର ଯାଇପାରୁନାହାନ୍ତି, ଘରେ ଆପଣଙ୍କ ଚୁଟିର କେୟାର ନେଇପାରିବେ ଆରାମସେ ନିଜେ। ଆପଣଙ୍କ ଘରେ ନିହାତି ଭେସଲିନ୍ ଥିବ, କାରଣ ବର୍ତ୍ତମାନ ଶୀତ ଦିନ ଆସିଲାଣି ଭାରି, ସମସ୍ତଙ୍କ ପାଖରେ ଭେସଲିନ୍ ଥିବ। ଭେସଲିନ୍ ଆପଣ ଚୁଟି କେମିତି କେୟାର କରିବେ? ଆପଣଙ୍କ ଚୁଟିର ଯଦି ସ୍ମୁଥନିଂ ହେଇଛି କିମ୍ବା ଷ୍ଟ୍ରେଟନିଂ ହେଇଛି, କ୍ୟାରେଟିନ୍ ହେଇଛି, ଯାହା ବି ହଉ, କେମିକାଲ ଟ୍ରିଟମେଣ୍ଟ ଆପଣଙ୍କ ଚୁଟିରେ ଯାହା ବି ଆପଣ କରିଛନ୍ତି, କିଛି ଦିନ ପରେ ଆପଣ ଚୁଟି ଟିକେ ଡ୍ରାଏ ନଜର ଆସୁଛି ବା ଡ୍ରାଏ ଆପଣ ଦେଖିପାରୁଛନ୍ତି, ନାଇଁ ମୋ ଚୁଟିଟା ଡ୍ରାଏ ହେଲାଣି, ତ ଆପଣ ଭେସଲିନ୍ ୟୁଜ୍ କରିପାରିବେ ଆପଣଙ୍କ ଚୁଟିରେ। ଭେସଲିନ୍ ୟୁଜ୍ କରିବାର ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଉଛି। ଚୁଟିକି ଆପଣ ଫାଷ୍ଟ 80% ଓଦା କରିଦେବେ। ଓଦା କରିସାରିଲା ପରେ ଚୁଟିରୁ ପାଣି ଗଳୁନଥିବ, ସେମିତି ହିଁ ଚୁଟି ଓଦା ହେଇଥିବ। ଟାୱେଲ୍ ଡ୍ରେପ୍ କରିଦେବେ ଓଦା କରିକିନା। ଦେନ୍ ତାପରେ ଚୁଟିରେ ଲେନ୍ଥରେ ହିଁ ଲଗେଇବେ। ଭେସଲିନ୍ ଲଗେଇକି ତାକୁ ଟିକେ ମଲ୍ଟିଫାଇ କରିବେ। ମଲ୍ଟିଫାଇ କରିସାରିଲା ପରେ 30 ମିନିଟ୍ସ ଆପଣ ତାକୁ ଛାଡ଼ିଦେବେ। ଦେନ୍ ଆପଣଙ୍କ ସାମ୍ପୁ, ନର୍ମାଲ୍ ସାମ୍ପୁରେ ଯେମିତି ସାମ୍ପୁ କରିବା କଥା ସେମିତି ସାମ୍ପୁ କରିବେ। ଦେଖିବେ ଆପଣଙ୍କ ଚୁଟି ସ୍ମୁଥ୍ ହେବ, ସଫ୍ଟ ବି ହେଇଯିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।